ବିଜୁ ଜନତା ଦଳର ମାନ୍ୟବର MP ପ୍ରାର୍ଥୀ ଅରୂପ ପଟ୍ଟନାୟକ, ବିଧାୟକ ପ୍ରାର୍ଥୀ ରୁଦ୍ର ମହାରଥୀଙ୍କର ବିଜୟ ଯାତ୍ରା ଇଏ। ତେଣୁ ଆଜି ଦେଖୁଥିବେ ଆପଣମାନେ ଯେ 20ରୁ 30 ହଜାର ଲୋକ ଆଜି ବିଜୟ ଯାତ୍ରାରେ ସାମିଲ ହେଇଛନ୍ତି। ନମିନେସନ୍ କରାଯିବ ଆଜି। ଏ ଯେଉଁ ଉଗ୍ରତାପ ଖରା, ଏଥିରେ ପଦ୍ମ ମଉଳି ମଉଳି ଯିବ, ଶଙ୍ଖ ଯୋଡ଼ି ଶଙ୍ଖ ଦୁରୁ ଦୁରୁ ହେଇ ବାଜିବ। ସେଗୁଡ଼ା ଡାହା ମିଛୁଆ। 85 ମସିହାରୁ ମୁଁ ରାଜନୀତି କଲାଣି। ଫୁଲ ବାଣ ବାଜା ନେଇକରି ଯାଆନ୍ତି, କୁଆଡ଼େ ଲୁଚିକିରି ଆସନ୍ତି କାଉଣ୍ଟିଂ ଦିନ। ତାଙ୍କ ଅବସ୍ଥା ଏବେ ବି ସେଇଆ ହେବ।
ମାନ୍ୟବର ବିଧାୟକଙ୍କ ପ୍ରାର୍ଥୀ, ବିଧାୟକ ପ୍ରାର୍ଥୀ ରୁଦ୍ରପ୍ରତାପ ମହାରଥୀ ଜିତିବେ ଏବଂ ଅରୂପ ପଟ୍ଟନାୟକ ଶଙ୍ଖ ଚିହ୍ନରେ MP ପ୍ରାର୍ଥୀ ଜିତିବେ। ଷଷ୍ଠ ଥର ପାଇଁ ମୁଖ୍ୟମନ୍ତ୍ରୀ ହେବେ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ବିପୁଳ ବିଜୟ ପିପିଲି ଡେଲାଙ୍ଗ ହେବ। ଆଜି ଆପଣମାନେ ଅନୁମାନ କରିପାରୁଥିବେ, ଯେତିକି ଲୋକ, ଜନସାଧାରଣ, ଯେତିକି ମା, ମାଉସୀ, ଛାତ୍ର, ଯୁବକ, ମୁରବୀ ସମସ୍ତେ ଆଜି ଭଲ ପାଇଛନ୍ତି ରୁଦ୍ରପ୍ରତାପ ମହାରଥୀକୁ ଏବଂ ସ୍ୱଇଚ୍ଛାରେ ସମସ୍ତେ ଆସିଛନ୍ତି। ତାଙ୍କର ପ୍ରିୟ ନେତାଙ୍କର ପୁଅ, ଦିବଙ୍ଗତ ନେତା ପ୍ରଦୀପ ମହାରଥୀଙ୍କର ପରିବାର। ଆଜି ଦିବଙ୍ଗତ ନେତା ମହାରଥୀ ଥିଲେ ଆଜି ଖୁସି ହେଉଥାନ୍ତେ। ଆଜି ତାଙ୍କର ସୁପୁତ୍ର ରୁଦ୍ରପ୍ରତାପ ମହାରଥୀଙ୍କୁ ଆଜି ବିପୁଳ ଭୋଟରେ ବିଜୟ କରିବା ଲକ୍ଷ୍ୟରେ ପିପିଲି ଡେଲାଙ୍ଗ ଅଗ୍ରସର।
ରୁଦ୍ର ମହାରଥୀ ଯିଏକି ଆମର ଆଗରୁ MLA ଥିଲେ, ବର୍ତ୍ତମାନ ଯାଉଛନ୍ତି ନମିନେସନ୍ ଫାଇଲ୍ କରିବାକୁ। ଏଠି ମା ମାନେ ତାଙ୍କୁ ଆଶୀର୍ବାଦ ଦେବା ପାଇଁ ଆମେ ଅପେକ୍ଷା କରି ରହିଛୁ। ଆଉ ସେ ଜଣେ ଯୁବକ, କାମ କରିବାର ତାଙ୍କର ବହୁତ ଅଦମ୍ୟ ଇଚ୍ଛା ଅଛି। ସେ ବାଇ ଇଲେକ୍ସନ୍ ଆସିଥିଲେ, ବର୍ତ୍ତମାନ ଡାଇରେକ୍ଟ ଲଢ଼ୁଛନ୍ତି। ଆମେମାନେ ତାଙ୍କ ସାଙ୍ଗରେ ଅଛୁ, ରହିବୁ, ରହିଥିବୁ। ତେଣୁକରି ଶଙ୍ଖ ଚିହ୍ନରେ ଭୋଟ ଦେଇକରି ଆମେମାନେ ତାଙ୍କୁ ଜିତେଇ ଆଣିବୁ, ଗାଦିରେ ବସିବେ। ଡେଲାଙ୍ଗ ପିପିଲି ନିର୍ବାଚନ ମଣ୍ଡଳୀର ଯାହା ଅଧୁରା କାମ ଅଛି, ବିଜୁବାବୁ କହିଯାଇଥିଲେ, ନବୀନ ବାବୁ କହିଛନ୍ତି, ଆଉ ରୁଦ୍ର ମହାରଥୀ ବି କହିଥିଲେ, ତାଙ୍କ କାମ ସେ ପୂର୍ଣ୍ଣ କରିବେ ବୋଲି ଆମର ପୂର୍ଣ୍ଣ ବିଶ୍ୱାସ ଅଛି।
ଜୟ ଜଗନ୍ନାଥ, ଜୟ ବାଟ ମହାବୀର। ଆଜି ଡେଲାଙ୍ଗ ପିପିଲି ନିର୍ବାଚନ ମଣ୍ଡଳୀ ପାଇଁ ବିଜୁ ଜନତା ଦଳ ତରଫରୁ ବିଧାୟକ ପ୍ରାର୍ଥୀ ଭାବରେ ନାମାଙ୍କନ ପତ୍ର ଦାଖଲ କରିବା ପାଇଁ ଏ ଶୋଭାଯାତ୍ରା ବାଟ ମହାବୀର ଠାରୁ ଆରମ୍ଭ ହୋଇଛି। ହଜାର ହଜାର ସଂଖ୍ୟାରେ ଡେଲାଙ୍ଗ ପିପିଲିର ଜନସାଧାରଣ, ମାଆମାନେ, ଗୁରୁଜନମାନେ, ଯୁବକ ସାଥୀମାନେ, ବୁଦ୍ଧିଜୀବୀମାନେ ସମସ୍ତେ ସାମିଲ ହୋଇଛନ୍ତି। ନିଶ୍ଚିତ ରୂପେ ମୋର ଆଶା ଏବଂ ବିଶ୍ୱାସ ରହିଛି, ମୋତେ ପୁନର୍ବାର ଏ ଡେଲାଙ୍ଗ ପିପିଲି ସ୍ୱାଭିମାନୀ ମାଟିର ସେବା କରିବା ପାଇଁ ସୁଯୋଗ ଦେବେ। ଅଞ୍ଚଳର ବିକାଶ ଧାରାକୁ ମୋର ପ୍ରିୟ ନେତା ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟଙ୍କର ନେତୃତ୍ୱରେ ଆଗେଇ ନେବା ପାଇଁ ମୋତେ ସୁଯୋଗ ଦେବେ ଏବଂ ତା ସହିତ ଆମର ସାଂସଦ ପ୍ରାର୍ଥୀ ଅରୂପ ପଟ୍ଟନାୟକକୁ ମଧ୍ୟ, ଯିଏ ମାଟିର ପୁଅ, ତାଙ୍କୁ ମଧ୍ୟ ସୁଯୋଗ ଦେବେ ବୋଲି ମୋର ବିଶ୍ୱାସ ଏବଂ ଭରସା।